Good morning friends, welcome to my channel. ତ ଏବେ ସକାଳ 9:30, 10ଟା ହେବ। ଏବେ ଜଷ୍ଟ ଉଠିକି ଆସିଲି। ତ ଶୋଇଲା ଟାଇମ୍ରେ ଚୁଟି ସବୁ ଇଆଡ଼େ ସିଆଡ଼େ ହେଇଯାଇଥାଏ ନା, ତ ଉଠିକି ଆସିକି ଆଗେ ଗୋଟେ ପନିଟେଲ୍ କରିଦେଲି। ତାପରେ ଏବେ ଯିବି, ଭାବିଲି ବ୍ରସ୍ କରିବି। ତ ବ୍ରସ୍ କରୁ କରୁ ଭାବିଲି ଆପଣଙ୍କୁ ଟିକେ ଆମ ବାଡ଼ିଟା ବୁଲେଇ ନେବି ଫାର୍ଷ୍ଟ। ଦେଖନ୍ତୁ, ଏଇଠି ଆମର ପଣସ ଗଛ ଅଛି, ଏଇଟା ସବୁ ହଳଦୀ ଗଛ। ତାପରେ ଏଇଟା ଦେଖନ୍ତୁ, ଆମ ସୁଜୁନା ଗଛରେ କେତେ ସାରା ସୁଜୁନା ଛୁଇଁ ହେଇଥିଲା, ଆପଣଙ୍କୁ ଦେଖାଉଛି। ସୁଜୁନା ଛୁଇଁ ଦେଖୁ ଦେଖୁ ମୋତେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଗଲା। ଆସନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଗୋଟେ ମୂଷାଟେ ସୁଜୁନା ଗଛ ଉପରେ ଚଢ଼ିକି ଓହ୍ଲାଉଥିଲା। କେତେ ବଡ଼ ମୂଷା ଥିଲା ଜାଣିଛନ୍ତି? ହଉ ଛାଡ଼ନ୍ତୁ, ଆସନ୍ତୁ ଦେଖିବେ ଆମର କଦଳୀ ଗଛରେ କେତେ ସାରା କଦଳୀ କାନ୍ଧି ହେଇଥିଲା। ଏଇଟା ଏକ, ତାପରେ ସେପଟେ ଦେଖନ୍ତୁ, ଏଇଟା ଗୋଟେ ଦୁଇ। ଏମିତି ବାଡ଼ି ଭିତରେ ଏତେ ସାରା କଦଳୀ ଗଛ ନା, ସବୁଥିରେ ଗୋଟେ ଗୋଟେ କାନ୍ଧି ହେଇଥିଲା। ତ ବାଡ଼ି ତ ଆପଣ ବୁଲି ସାରିଲେ। ଏବେ ବବଲୁ ଆଉ ମୁଁ ଦେଖନ୍ତୁ ବାହାରି ଗଲୁ ଟିକେ ମାର୍କେଟ ବୁଲିବା ପାଇଁ। ଆଜି ବବଲୁ ପଳେଇବ ତ, ମୁଁ କହିଲି ଚାଲ, ତୋତେ ଗୋଟେ ଭଲ ଜିନିଷ ଖୁଏଇକି ଆସିବି ଆଜି, ଚାଲ। ତ ତାକୁ ନେଇ ଯାଇଥିଲି ଦହିବରା ଖୁଆଇବା ପାଇଁ। ଦହିବରା ବାଲା ପାଖରେ ଏତେ ଭିଡ଼ ଥିଲା, ମୁଁ କହିଲି 2 ମିନିଟ୍ ୱେଟ୍ କର, ତୋ ପାଳି ଆସିଯିବ। ତାପରେ ଏପଟେ ଦେଖନ୍ତୁ, ଏଇ ଭାଇ କେତେ ସୁନ୍ଦର ଭାବରେ ଏତେ ସାରା ଦହିବରାକୁ ଏକାଥରେ ମାନେ ସମସ୍ତଙ୍କୁ ଦେବେ ବୋଲି କେମିତି କାଢ଼ିକି ସଜେଇକି ଧୀରେ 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 କରିକି ଦେଉଥିଲେ। କେତେ ସୁନ୍ଦର କରିଥିଲେ ସେ। ୟାକୁ ଦେଖିକି ହିଁ ପାଟିରେ ପୁରା ଲାଲଚ ଆସିଯାଉଥିଲା। ଆପଣଙ୍କର ଆସୁନି କି? ତାପରେ ତାକୁ ଗୋଟେ, ମୁଁ ଗୋଟେ ଖାଇସାରିଲୁ। ଏବେ ଦହିବରା ଖାଇସାରିକି ଯଦି ଆପଣ ଦହି ପାଣି ପିଇନାହାନ୍ତି, ତାହେଲେ ଆପଣ ଦହିବରା ଖାଇକି ସିରିୟସଲି କିଛି ଲାଭ ନାହିଁ। ତ ଥରେ ଟେଷ୍ଟ କରନ୍ତୁ। ଏଇଠି ଦହି ପାଣିଟା ଏତେ ଖଟା ଆଉ ୟମି ଥିଲା ନା, ଓଫୋ। ତାପରେ ଦହିବରା ଖାଇସାରିଲା ପରେ ଯେମିତି ଆଜ୍ ୟୁଜୁଆଲ୍ ମୁଁ ଯାଇଥିଲି ଶାଗ ଆଣିବା ପାଇଁ। ଶାଗ ଆଣୁ ଆଣୁ ମୋ ଫେଭରେଟ୍ ବୋଇତାଳୁ ଫୁଲ ଦେଖିଲି, କେମିତି ତାକୁ ମିସ୍ କରିପାରିବି? ତାକୁ ନେଇ ସାରିଲା ପରେ ଏଇ ଭାଇ ମୋର ସବୁଦିନ ମାନେ ଜାଣିଛନ୍ତି କି ମୁଁ ଆସିକି ଶାଗ ନେବି ବୋଲି। ତାପରେ ସେ ମୋତେ କହୁଥିଲେ ଡ୍ରମଷ୍ଟିକ୍ ନିଅ। ମୁଁ କହିଲି ଆମ ବାଡ଼ିରେ ତ ଏତେ ଅଛି, ନେଇକି ଆଉ କ'ଣ କରିବି? ତାପରେ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ନର୍ସରୀକି ଆସିଥିଲି। ଯେଉଁ ଗାଈ, ଛେଳି, କୁକୁର ଖରାଦିନ, ଏତେ ବଡ଼ ଖରାଦିନେ ପାଣି ପିଇବେ ବୋଲି ପଟ୍ ନେବା ପାଇଁ। କିନ୍ତୁ ଏସବୁ ଜାଗାରେ ଦେଖନ୍ତୁ, ଏସବୁ ପ୍ଲାଣ୍ଟେସନ୍ ପାଇଁ ନା, ତ ଏଠି ସବୁ କଣା ଥିଲା। ତ ଗଛ ଦୁଇଟା ନେଇକି ପଳେଇଲି। ତାପରେ ଆଉ ଗୋଟେ ଜାଗାକୁ ଆସିଥିଲି। ଏଠି ସିମେଣ୍ଟରେ ସବୁ ବନାଉଥିଲା, କିନ୍ତୁ ଏଠି ବି ଏତେ ସାରା ଖୋଜିଲି ଖୋଜିଲି, ସେ କହିଲେ ଏବେ ଯାଏଁ ସେମିତି ବନା ହେଇନି ବୋଲି। ତାପରେ ସେ ଏଇସବୁ ପଟ୍ ମୁଁ ଦେଖୁଥିଲି, ଏଠି ଦେଖିଲା ବେଳେ ଏଠି ବି ହୋଲ୍ ଥିଲା। ଏଠି ଥୋଡ଼ି ନା ପାଣି ରହିବ, ଏଠି ତ ପାଣି ରହିବନି। ତାପରେ ବହୁତ ଖୋଜିଲା ପରେ ଗୋଟେ ଜାଗା ମୋତେ ଏଇଟା ମିଳିଲା। ତ ଫାଇନାଲି ମୁଁ ଭାବିଲି ଏଇଟା ହିଁ ନେଇଯିବି। ତ ଏବେ ମୁଁ ଏଇଟା ଲୋଡ଼୍ କରୁଛି ଗାଡ଼ିରେ। ଏତେ ବହୁତ ଭାରି ଥିଲା, ଲେକିନ୍ ଏକ୍ସଟ୍ରିମଲି ଭାରି ଥିଲା ସେଇଟା। ତ ୟାକୁ ନେଇ ସାରିକି ଏବେ ଘରେ ଦେଖନ୍ତୁ ଆସିକି ପହଞ୍ଚି ଯାଇଛି, ପୁରା ଗରମରେ ଝାଳ ନାଳ ହେଇକି। ଏଇଟା ଏଇ ଦେଖନ୍ତୁ, ଏଇ ଦୁଇଟା ପ୍ଲାଣ୍ଟ ନେଇକି ଆସିଥିଲି। ତାପରେ ଗଲି ସେଇଠି ପାଣି ଦେବା ପାଇଁ। ମୁଁ ଗଲା ଆଗରୁ ଚୁନୁ ଅଲରେଡ଼ି ସେଠି ପାଣି ଦେଇ ସାରିଥିଲା। ଏଇଟା ଏମିତି ବାହାରେ ରଖିଦେଇଛି, ଗାଈ, ଛେଳି, କୁକୁର ଯିଏ ଯେତେବେଳେ ଆସିବେ ପାଣି ପିଇବେ। ଆଉ ତାପରେ ମୋର ନାଇକାର ଗୋଟେ ପାର୍ସଲ୍ ଆସିଥିଲା, ତାକୁ ରିସିଭ୍ କଲି। ଏଠି ଦେଖନ୍ତୁ, ମାଛ ଭାଜୁ ଭାଜୁ ଆଜି ମାଛ ହେଇଥିଲା। ସୁବି କେମିତି ହେଉଛି ମାଛ ଖାଇବ ବୋଲି କହୁଛି ମୋତେ ଦେ। ସେ ପୁରା ବାସ୍ନା ଶୁଙ୍ଘିକି ଭିତରକୁ ପଳେଇ ଆସିଛି। ତାକୁ ସେ ତ ଆଇଁଷ ଖାଏନି। ଏଠି ସୁବି ମୁଁ ମିଶିକି ଆମର ବେଡ଼ସିଟ୍ ଠିକ୍ କରୁଥିଲୁ, ସେ ମୋତେ ହେଲ୍ପ କରୁଥିଲା। ଦେଖନ୍ତୁ କେମିତି ସେ ପୁରା ଆମର ଗୋଟେ ଫ୍ୟାମିଲି ମେମ୍ବର ଟାଇପ୍ର। ଦେଖନ୍ତୁ, ମୁଁ ଏଠି ବେଡ଼ସିଟ୍, ତକିଆ ଖୋଳ ସବୁ କାଢ଼ିକି ରଖୁଛି, ସିଏ ତା ପିଠି ଦେଖିଛି କି ଏଇଠି ରଖୁ ବୋଲି ମୋତେ ବହୁତ ହେଲ୍ପ କରେ। ତାପରେ ତାକୁ ସବୁଦିନ ମୁଁ ଟିକେ ପୋଛିଦିଏ ଡେଟଲରେ, ତାର ୱାଇପ୍ସ ନେଇକି। ତ ଡେଟଲ୍ ଏମିତି ଢାଳିକି ମଗ୍ରେ ଏବେ ୱାଇପ୍ସ କାଢ଼ିକି ସେଇଥିରେ ଡୁବେଇକି ତାକୁ ଚିପୁଡ଼ିକି, ତାର ଏଇଠି ଡ୍ରାଏ ସାମ୍ପୁ ବି ରହିଛି। ତାକୁ ମୁଁ ଏଇଠି ଡାକୁଥିଲି ଆକ୍ଚୁଆଲି, ସୁବି ଏଇଠି ଆସ ବୋଲି। ସେ ଆପେ ପଳେଇ ଆସେ, ମାନେ ବହୁତ ହି ତାର ମ୍ୟାନର୍ ବହୁତ ଭଲ। ତାକୁ ଡାକିଲେ ଦୁଇଥର ପଳେଇ ଆସିଲା, ଆରାମସେ ଦେଖେଇଦେଲା। ତାର ମୁହଁ ପୋଛିଦେଲି, ହାତ ବି ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର, ସବୁ କଥା ବୁଝେ କିନ୍ତୁ। ତାପରେ ତାକୁ ଭଲସେ ସାମ୍ପୁ, ଡ୍ରାଏ ସାମ୍ପୁ ମାରିଦେଲି। ତାପରେ ଆରାମସେ ପୁରା ସେ ଓଦା କପଡ଼ା, ଡେଟଲ୍ ବାଲା କପଡ଼ାରେ ତାର ସବୁ ପିଠି, ତାର ହେୟାର୍ ବହୁତ ଅଛି ନା, ତ ତାକୁ अच्छे ସେ ପୁରା ପୋଛିବା ପାଇଁ ପଡ଼େ। ତାପରେ ଆରାମରେ ତାର ଚୁଟି ସବୁ କୁଣ୍ଡେଇ ଦେଲି, ଏକ୍ସଟ୍ରା ହେୟାର୍। ତାକୁ ଦିନରେ ଦୁଇଥର ଯାହାହେଲେ ବି ମୁଁ କୁଣ୍ଡାଏ, ତାର ଏକ୍ସଟ୍ରା ହେୟାର୍ ସବୁ ବାହାରିଯିବ ବୋଲି। ଏଇଠି ଦେଖନ୍ତୁ, ତାକୁ ଗୋଟେ କଳା ସୂତା ପିନ୍ଧେଇ ଦେଇଥିଲି ନଜର ନ ଲାଗିବ ବୋଲି। ଦେଖନ୍ତୁ କେତେ ସାରା ଚୁଟି ତାର ଏବେ ଉପୁଡ଼ିବ। ମାନେ ସବୁଦିନ କଙ୍ଗି କରୁଛି ବୋଲି ଏତିକି ବାହାରୁଛି। ସେ ଆରାମସେ ଦେଖେଇ ଦେଇଛି ଖୁସିରେ ପୁରା, ଦେ ମୋତେ କୁଣ୍ଡା, ସବୁ କଥା ମାନେ। ତାପରେ ଏବେ ତାକୁ କଙ୍ଗି କରିସାରିଲା ପରେ ହାତ ଫାତ ଟିକେ ସାନିଟାଇଜ୍ କରିଦେଲି, ହ୍ୟାଣ୍ଡ ୱାଶ୍ କରି ସାରିକି ମୋବାଇଲ ବି ଟିକେ ସାନିଟାଇଜ୍ କରିଦେଲି ଆପଣମାନଙ୍କୁ, ଆପଣମାନେ ବି ସାନିଟାଇଜ୍ ହେଇଯାଆନ୍ତୁ। ତାପରେ ମମି ଆଉ ମୁଁ ଆସିଥିଲୁ ଏଠି ଷ୍ଟ୍ରବେରୀ ଖାଇବା ପାଇଁ। ମମି କହୁଛି ବହୁତ ହି ୟମି ଥିଲା ଷ୍ଟ୍ରବେରୀ, ବହୁତ ୟମି। ଗାଧେଇକି ପଳେଇ ଆସିଲି। ତାପରେ ଆଜ୍ ୟୁଜୁଆଲ୍ ଯେମିତି ମୁଁ ମଇଶ୍ଚରାଇଜର୍ ଲଗାଏ, ମଇଶ୍ଚରାଇଜର୍ ନେଇକି ଟିକେ ଲଗେଇଦେଲି।
ଲଗେଇଲା ବେଳେ ଫ୍ୟାନ୍ଟା ଦେଇକି ଲଗାଉଥାଏ, because ଜଲ୍ଦି ଶୁଖିଯିବ ମଇଶ୍ଚରାଇଜର୍ଟା। ଟିକେ ମୋର ଟିକେ ଆକ୍ଚୁଆଲି ଅଏଲି ଆଉ ଇଏ ସ୍କିନ୍ ନା, ସେନ୍ସିଟିଭ୍ ସ୍କିନ୍, ତ ଜଲ୍ଦି ଶୁଖିଯିବ ବୋଲି ଫ୍ୟାନ୍ ଦେଇକି ଆପଣଙ୍କ ଆଗରେ ଦେଖନ୍ତୁ ଦେଖାଉଛି କି ମୋର ପିମ୍ପଲ୍ସ ଟିକେ କମିଯାଇଛି ବୋଲି। ତାପରେ ଦେଖନ୍ତୁ, କାଲି ମୁଁ ଜଷ୍ଟ ନେଲ୍ ପଲିସ୍ ଲଗେଇଥିଲି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ ମୋ ନେଲ୍ ପଲିସ୍। ତାପରେ ଚୁଟି ଖୋଲିକି କୁଣ୍ଡେଇ ଦେଲି। ଗାଧୋଇ ସାରିଲା ପରେ ନିହାତି ଏସବୁ କାମ ମୁଁ କରେ। ତ କଲା ଟାଇମ୍ରେ ଭାବୁଥିଲି କି ସବୁ ଜିନିଷ ତ ଦେଖାଉଛି, ଏଇଟା କ'ଣ ପାଇଁ ଦେଖେଇବିନି? ସେୟା ଭାବିକି ଆପଣଙ୍କୁ ଦେଖେଇଦେଲି କି ଚୁଟି ବି କୁଣ୍ଡଉଛି। ଗାଧୋଇ ସାରିକି ଆସିକି ପୋନିଟେଲ୍ କରୁଛି। ମୋ ଚୁଟି ବଡ଼ ହେଇଯାଇଛି, ଲମ୍ବା ହେଇଯାଇଛି, ତ ଦେଖାଉଥିଲି। ମୁଁ ଚୁଟି କାଟିକି ବହୁତ ଛୋଟ କରିଦେଇଥିଲି। ତାପରେ ଏବେ ଯିବି ଖାଇବା ପାଇଁ, ସେଇଟା ଆପଣଙ୍କୁ କହୁଛି। ଦେଖିଦିଅନ୍ତୁ, ଏଇଟା ମୋର ଓଭରାଲି ଲୁକ୍ ଥିଲା। ଆପଣଙ୍କୁ ସବୁଦିନ ଦେଖାଏ। ବ୍ୟାକ୍ କ୍ୟାମେରାରେ ବି ଥରେ ଦେଖେଇଦେଲି କି ଦେଖନ୍ତୁ। ସରିଲା ମୋର ଗାଧୁଆ ପାଧୁଆ ସବୁ ସରିଲା। ଆଉ ମାନେ ମୋ ଡେଲି ରୁଟିନ୍, ଗାଧୋଇ ସାରିଲେ ମୋତେ ଲାଗେ ଗୋଟେ ବଡ଼ ଟେନସନ୍ ଗଲା। ତାପରେ ଏବେ ଠାକୁର ମନ୍ଦିର ଆସିଥିଲି, ଆମ ଘରେ ମନ୍ଦିର ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରିସାରିଲି। ତାପରେ ମୁଁ ନିଜେ ଖାଇବା ଆଗରୁ ଆଗେ ଗଲି ସେ କୁନି ପପିଟା ଯେଉଁ ଆମ ଘର ସାଇଡ଼୍ରେ ଜଣେ ରଖିଛନ୍ତି, ଦେଖନ୍ତୁ, ତାକୁ ଆଜି ସେ ଡେଲି ଭାତ ଦେଇ ଦେଇଥାନ୍ତି, ସେ ଖାଏନି, ତ ତାକୁ ଏବେ ଦେଲି। ତାପରେ ମୁଁ ନିଜେ ଖାଇବା ପାଇଁ ଆସିଲି। ଆଜି ଆମର ବେଷ୍ଟ ହେଇଥିଲା, କ'ଣ କୁହନ୍ତୁ, ପଖାଳ, ମାଛ ଭଜା, ପିଆଜ, ଶାଗ, ବୋଇତାଳୁ ଫୁଲ ଭଜା, ଆଉ ମମି ଆଉ ଗୋଟେ କ'ଣ କୁନ୍ଦୁରି ଆଳୁ ଭଜା କରିଥିଲା। ବହୁତ ୟମି ହେଇଥିଲା। କାଲି ତ ପଖାଳ ଦିବସ ଆମେ ମନେଇ ପାରିବୁନି, ମାନେ ନନଭେଜ୍ ଡେ ତ ଆଜି ଥିଲା ନା, ତ ସେଥିପାଇଁ ଆଜି ମମି କହିଲା ଆଜି ବନେଇଦେ। ତ ବଡ଼ି ଗୋଟେ ଖାଇଲି, ଭାଇ ଏତେ ଟେଷ୍ଟି ଥିଲା ନା, କ୍ରିସ୍ପି ଥିଲା ପୁରା ବଡ଼ିଟା। ବଡ଼ିଟା ଯଦି କ୍ରିସ୍ପି ଥାଏ ମଜା ଆସିଯାଏ ଏକଦମ, ନେଇ ଆପଣମାନେ କୁହନ୍ତୁ। ତାପରେ ମାଛର କଣ୍ଟା ଏକାଥରେ ଲଙ୍କା ଗୋଟେ ଖାଇଦେଇଥିଲି। ଓ ମାଇ ଗଡ଼୍, ମୋ ମୁହଁ ପୁରା ଲାଲ ହେଇଯାଇଥିଲା ଲଙ୍କା ଖାଇକି, ଓଠ ପଟ। ଖାଇସାରିକି ଭାବିଲି କେତେ ଦିନ ହେଲା ପ୍ଲୁଟୋକୁ ଧରିନି, ଯାଏ ଟିକେ ପ୍ଲୁଟୋକୁ ଧରିଦେବି। ପୁରା ଶୁଖି ଯାଇଛି ଛୁଆଟା, ମାନେ ଘର ଭିତରେ ଏବେ ଖରା ହେଉଛି ନା, ତ ସେଥିପାଇଁ ଶୁଖି ଯାଉଛି ସେ, ମାନେ ଖାଇବା ପିଇବା ବି ତା'ର ଠିକ୍ ରହୁନି। ଦ୍ୱିପହରେ ଆମେ ସବୁ ଶୋଇଥିଲୁ। ଉଠିକି ଏବେ ସୁବିକୁ ଗୋଟେ କ୍ୟାରେଟ୍ ଦେଲି, ସେ କ୍ୟାରେଟ୍ ବହୁତ ଭଲ ପାଏ ନା। ତାପରେ ଭାବିଲି ଟିକେ ଗାଡ଼ି ଚଲେଇ ଦିଏ। ବ୍ୟାଟେରୀ ଗାଡ଼ିଟା ଚଲେଇ ପାରୁନଥିଲି, ବହୁତ ଡର ଲାଗୁଥିଲା। ଆକ୍ଚୁଆଲି ମୋର ଆଦତ ନାହିଁ ବ୍ୟାଟେରୀ ଗାଡ଼ି ଚଲେଇବାର। ତାପରେ ଆସିକି ଇଭିନିଂରେ ସ୍ନାକ୍ସ ଆଉ କ'ଣ କରିବି, ମୋର ଆଜ୍ ୟୁଜୁଆଲ୍ ଫେଭରେଟ୍ ଚାଏ ବିସ୍କିଟ୍। ଚାଏ ବିସ୍କିଟ୍ ହିଁ ଖାଉଥିଲି, ନିଜେ ବନେଇଥିଲି ଚାଏ। ଚିନିର ଚାଏ ତ ପିଏନି, ଏମିତି ନର୍ମାଲ୍ ବିନା ୱିଦାଉଟ୍ ସୁଗାର ବାଲା ଚାଏ, କିଛି ବି ଟେଷ୍ଟ ନଥାଏ, ଆପଣମାନେ ପିଇଲେ ତ ବେକାର ହିଁ କହିବେ। ତାପରେ ଚାଏ ପିଇ ସାରିଲି। ତ ଆଜିର ଭିଡ଼ିଓ ଭାବୁଛି ଏଇଠି ହିଁ ରଖିବି। ତ thank you for watching. କାଲି ଆଉ ଥରେ ଦେଖା ହେବ। ବାଏ।